ଗୌଡ଼ଦେଇଠାରେ ଥିବା ବୌଦ୍ଧ ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରୀ 2020-22 ଶିକ୍ଷାବର୍ଷର ପରୀକ୍ଷାରେ ଟେକ୍ସଟାଇଲ ୱେଟ୍ ପ୍ରୋସେସିଂ ଟେକ୍ନିସିଆନ୍ ଟ୍ରେଡ୍ରେ ରାଜ୍ୟ ତଥା ଜାତୀୟ ସ୍ତରରେ ଟପ୍ପର ହୋଇଥିବା ଜଣାପଡ଼ିଛି। ମୋଟ 1300 ମାର୍କରୁ 1155 ମାର୍କ ଅର୍ଥାତ୍ 88.85% ମାର୍କ ପାଇ ସେ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ସେଥିପାଇଁ ବୌଦ୍ଧ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ଅବିନାଶ ମିଶ୍ର, ତାଲିମ ଅଧିକାରୀ ସୁବୋଧ ପାଣିଗ୍ରାହୀ, ସମ୍ପୃକ୍ତ ଟ୍ରେଡ୍ର ସହକାରୀ ତାଲିମ ଅଧିକାରୀ ଦେବେନ୍ଦ୍ରନାଥ ବେହେରା, ସୁଧାଂଶୁ ଶେଖର ମହାକୁଡ଼ ଓ ସହପାଠୀମାନେ ଅଭିନନ୍ଦନ ଜଣାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବଗିଆପଡ଼ା ଗ୍ରାମ ପଞ୍ଚାୟତ ସାଲେଇ ସିଂ ଗ୍ରାମର ସୁରେନ୍ଦ୍ର ପ୍ରଧାନଙ୍କ ଝିଅ ଶୁଭଶ୍ରୀ ପ୍ରଧାନ ଗୌଡ଼ଦେଇଠାରେ ଥିବା ବୌଦ୍ଧ ଜିଲ୍ଲା ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଶିକ୍ଷା ଗ୍ରହଣ କରି ଦ୍ୱିତୀୟ ତଥା ଶେଷ ବର୍ଷର ପରୀକ୍ଷା ଦେଇଥିଲେ। ଶୁଭଶ୍ରୀ ରାଜ୍ୟସ୍ତରରେ ସର୍ବୋଚ୍ଚ ମାର୍କ ପାଇ ଟପ୍ପର ହୋଇଥିବା ବେଳେ ସେ ସର୍ବଭାରତୀୟ ସ୍ତରରେ ମଧ୍ୟ ସମ୍ପୃକ୍ତ ଟ୍ରେଡ୍ରେ ଉକ୍ତ ମାର୍କ ସର୍ବୋଚ୍ଚ ନମ୍ବର ହୋଇଥିବା ହେତୁ ଜାତୀୟ ସ୍ତରର ଟପ୍ପର ହୋଇଥିବା ଜଣାପଡ଼ିଛି। ତାଙ୍କର ଉକ୍ତ ସଫଳତାର ଶ୍ରେୟ ବୌଦ୍ଧ ଜିଲ୍ଲା ଶିଳ୍ପ ତାଲିମ ପ୍ରତିଷ୍ଠାନର ଶିକ୍ଷକ ଓ ଅଧ୍ୟକ୍ଷ ଓ ନିଜ ପିତାମାତାଙ୍କୁ ଦେଇଛନ୍ତି ଶୁଭଶ୍ରୀ।
ମୁଁ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଦେବି ଯେ ମୋ ଟ୍ରେଡ୍ ଟିଚର ଶ୍ରୀ ଦେବେନ୍ଦ୍ରନାଥ ବେହେରା, ଶ୍ରୀ ସୁଧାଂଶୁ ଶେଖର ମହାକୁଡ଼, ଟ୍ରେନିଂ ଅଫିସର ଶ୍ରୀ ସୁବୋଧ କୁମାର ପାଣିଗ୍ରାହୀ ସାର୍ ଏବଂ ମୋର ପ୍ରିନ୍ସିପାଲ ସାର୍ ଶ୍ରୀ ଅବିନାଶ ମିଶ୍ର ତଥା ପରିବାରର ମୋ ପିତାମାତାଙ୍କୁ ଦେବି। ମୁଁ ଯଦି ଆଜି ଏଠି ପହଞ୍ଚି ପାରିଛି, ସେଥିପାଇଁ ମୋ ପରିବାରର ସପୋର୍ଟ ବହୁତ ଅଧିକ ଅଛି।